ସୂର୍ଯ୍ୟଗ୍ରହଣକୁ ଆମେ ଛାଇ ଆଲୁଅର ଖେଳ ବୋଲି କହୁଛେ। ଛାଇ ଆଲୁଅର ଖେଳକୁ ଜ୍ୟୋତିଷଶାସ୍ତ୍ର ବି ଅଗ୍ରାହ୍ୟ କରୁନି। ବାକି ଆସିଲା ଦେବନୀତିର କଥା, ପାକତ୍ୟାଗର କଥା। କରୁଛି କିଏ? ପାକତ୍ୟାଗ କରିବ ମଣିଷ। ଦେବନୀତି ହେଉଛି ଦେବତାଙ୍କର, ଈଶ୍ୱରଙ୍କର। ଯେଉଁ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟଙ୍କର ଗ୍ରହଣ ସମୟରେ ବା ଚନ୍ଦ୍ରମାଙ୍କର, ସୂର୍ଯ୍ୟଙ୍କର ପରାଗ ସମୟରେ, ଚନ୍ଦ୍ରଙ୍କର ଗ୍ରହଣ ସମୟରେ ଆମ ପାକତ୍ୟାଗ କରେ, ଦେବନୀତିଠୁ ନିଜକୁ ଦୂରେଇ ନିଏ। ମୁଁ ଆସୁଛି ଦେବନୀତି ପାଖକୁ। ଅନେକ ବିଦ୍ୱାନମାନେ ନିଜ ନିଜର ମତବ୍ୟକ୍ତ କରିଛନ୍ତି। ସେ ମତକୁ ମୁଁ ଗ୍ରହଣ କରୁଛି, ସାଦର ପ୍ରଣାମ କରୁଛି, ନମନ କରୁଛି ସେମାନଙ୍କୁ। ଏଇଠି ମୁଁ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି। ଦେବନୀତି କେମିତି କରାହୁଏ? ଦେବନୀତିର ପ୍ରଥମ କାର୍ଯ୍ୟ ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କୁ ଉପାସନା ନ କଲେ ଦେବନୀତି ହେବନି। ଇଏ ହେଉଛି ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ବୈଦିକ ଶାସ୍ତ୍ରର କଥା। ଆପଣ ଦେଖନ୍ତୁ ବେଦକୁ, ବେଦରେ ସର୍ବଶ୍ରେଷ୍ଠ ହେଉଛନ୍ତି ସୂର୍ଯ୍ୟ ଭଗବାନ। ଯେତେବେଳେ କିଛି ନଥିଲା, ସେତେବେଳେ ସୂର୍ଯ୍ୟ ଥିଲା ଆଉ ଚନ୍ଦ୍ର ଥିଲେ। ପ୍ରକୃତିର ଉପାସନାର କଥା ବେଦ କହୁଛନ୍ତି, ବେଦାନ୍ତ କହୁଛନ୍ତି। ଦେବନୀତି ନିଷେଧ ଏଇଥିପାଇଁ କରାଗଲା, ଆମେ ତ ସୂର୍ଯ୍ୟଙ୍କୁ ଦେଖୁନେ, ଦେବତା ଆଦିଦେବ ସୂର୍ଯ୍ୟଙ୍କୁ ବୋଲି କୁହାଯାଏ, ସୂର୍ଯ୍ୟ ପୂଜା ହେଇପାରୁନି, ତ ଆମେ ଦେବନୀତିକୁ କେମିତି ଗ୍ରହଣ କରିବା? ବାକି ଆସିଲା ପାକତ୍ୟାଗର କଥା। ଆମ ଭିତରେ ଅନେକ ବିଶ୍ୱାସ ଅଛି। ଆମେ ଦୀପଟିଏ ଜାଳିଦେଲେ ଈଶ୍ୱର ଆମକୁ ବର ଦିଅନ୍ତି ବୋଲି ଆମେ ବିଶ୍ୱାସ କରେ। ଆମେ କିଛି ଫୁଲ ତୋଳିକିରି ଠାକୁରଙ୍କୁ ଉପହାର ଦେଲେ ଆମେ ରଖୁଥିବା ମାନସିକ ଠାକୁର ପୂର୍ଣ୍ଣ କରନ୍ତି ବୋଲି ଆମେ ଭାବେ। ଏହା ହେଉଛି ଆମର ଆଧ୍ୟାତ୍ମିକ ବିଶ୍ୱାସ। ଜଣେ ବନ୍ଧୁ ଏବେ ମତବ୍ୟକ୍ତ କରୁଥିଲେ ଯେ 4 ନମ୍ବର ଧର୍ମ ତ ହେଉଛି ହିନ୍ଦୁ ଧର୍ମ, ତାହେଲେ ଆମେ ଖ୍ରୀଷ୍ଟିଆନ ଧର୍ମବାଲା ତ ମାନୁନାହାନ୍ତି, ଆମେ କାହିଁ ମାନିବା? ତାମାନେ ଆମେ ସବୁଯାକ ହିନ୍ଦୁ ଧର୍ମ ଲୋକ କ'ଣ ପାଗଳ? ଆମେ ଯେତେ ହିନ୍ଦୁ ଧର୍ମାବଲମ୍ବୀ ଅଛୁ, ସମସ୍ତେ କ'ଣ ପାଗଳ? ଆଉ ଗୋଟିଏ କଥା ଏଠି ଯୋଡ଼ିବି। ଏଠି ମୁଁ ବିଜ୍ଞାନକୁ ଅସହମତି ପ୍ରଦର୍ଶନ କରୁନି ବା ଅନ୍ୟମାନଙ୍କର ମତକୁ ମଧ୍ୟ ଅସହମତି ପ୍ରଦର୍ଶନ କରୁନି। ଏଠି ପାକତ୍ୟାଗର କଥା, ଦେବନୀତିର କଥା, ଦୁଇଟି ଶବ୍ଦ ଆପଣ ଉଠେଇଛନ୍ତି। ପାକତ୍ୟାଗ, ଆପଣଙ୍କୁ ଭୋକ ହେଲେ ଆପଣ କ'ଣ ଖାଇପାରିବେ? ଯଦି ମନ ଆପଣଙ୍କର ଖୁସି ନଥିବ, ଆପଣ ଖାଇବେ କେମିତି? ଆଚ୍ଛା, ମନ କେତେବେଳେ ଦୁଃଖ ହେବ? କୌଣସି ପ୍ରିୟଜନ ଯଦି ଦୁଃଖରେ ପଡ଼ିଲା କିମ୍ବା ଆପଣଙ୍କୁ କିଏ ଆଘାତ ଦେଲା। ସୂର୍ଯ୍ୟ କିଏ? ସୂର୍ଯ୍ୟଙ୍କର ସମ୍ପର୍କ କ'ଣ? ସୂର୍ଯ୍ୟଙ୍କର ଆକୃତି କ'ଣ? ଆମେ କାହିଁ ସୂର୍ଯ୍ୟୋପରାଗରେ ପାକ ତ୍ୟାଗ କରେ, ଦେବନୀତିରୁ ଓହରିଯାଏ? ସୂର୍ଯ୍ୟ ହେଉଛନ୍ତି ଲର୍ଡ଼ ଅଫ୍ ୟୁନିଭର୍ସ ବୋଲି ଜ୍ୟୋତିଷଶାସ୍ତ୍ର ମତ ବ୍ୟକ୍ତ କରେ। ଯେତେବେଳେ କେହି ନଥିଲେ, ସେତେବେଳେ ସୂର୍ଯ୍ୟ ଥିଲେ, ଚନ୍ଦ୍ର ଥିଲେ। ସୂର୍ଯ୍ୟ ହେଉଛନ୍ତି ପିତା, ଚନ୍ଦ୍ରମା ହେଉଛନ୍ତି ମାତା। ଆମେ ଆମ ପ୍ରିୟ ପରିଜନ, ଆମର ପିତା, ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା ବୋଲି ସୂର୍ଯ୍ୟଙ୍କୁ ଗ୍ରହଣ କରେ। ଯେଉଁ ସମୟରେ ଇଏ ପରିକଳ୍ପନା କେମିତି ହେଲା, ମୁଁ ଗୋଟେ କାଳ୍ପନିକ କଥା ଟିକେ ଥୋଉଛି, ହୁଏତ ଏ କଥାର କିଛି ଯୋଡ଼ି ହେଇଥାଇପାରେ ଏ ପ୍ରସଙ୍ଗ। ଯେତେବେଳେ ସୂର୍ଯ୍ୟଙ୍କୁ ମଣିଷ ଦେଖିନି, ସେ ଭାବିଛି ତାକୁ ରାକ୍ଷସ ଖାଇଗଲା। କାରଣ ଦୁଇଟି ଶବ୍ଦ ତା ପାଖରେ ଥିଲା, ଗୋଟେ ହେଲା ଦେବତା, ଆଉ ଗୋଟେ ହେଲା ରାକ୍ଷସ। ଯେତେବେଳେ ସେ ସୂର୍ଯ୍ୟଙ୍କୁ ଦେଖିନି, ସିଏ ଦୁଃଖରେ ମ୍ରିୟମାଣ ହେଇଯାଇଛି, ସେ ଖାଇବା ପିଇବା ଛାଡ଼ି ଦେଇଛି। ହୁଏତ ସେଇ ପରମ୍ପରା କାଳକ୍ରମେ ଘନୀଭୂତ ହେଇଛି ଏବଂ ଆମ ଭିତରେ ବିଶ୍ୱାସଟି ଆଣିଛି। ଏଠି ଗୋଟେ ପ୍ରସଙ୍ଗଟି ମୁଁ ଯୋଡ଼ିବି। ଯଦି ପଥର ଈଶ୍ୱର ହେଇଛନ୍ତି, କାଠ ଭିତରେ ସ୍ୱୟଂ ଜଗତରନାଥ ଜଗନ୍ନାଥ ଅବସ୍ଥାନ କରିଛନ୍ତି, ଆମେ ମଙ୍ଗଳ ପୃଷ୍ଠକୁ ଯାତ୍ରା କରିସାରିଲା ପରେ ବି, ଚନ୍ଦ୍ରମାଙ୍କ ପୃଷ୍ଠକୁ ଯାତ୍ରା କରିସାରିଲା ପରେ ବି, ଉତ୍କଳୀୟ ସଂସ୍କୃତିରେ, ସମଗ୍ର ଭାରତୀୟ ସଂସ୍କୃତିରେ ବହୁତ ସ୍ଥାନରେ ନବଗ୍ରହମାନଙ୍କର ପ୍ରତିମା ମଧ୍ୟ ଅଛନ୍ତି। ଆମେ କହିପାରିବାନି ଯେ ଆମେ ତ ଚନ୍ଦ୍ରପୃଷ୍ଠକୁ ଗଲେଣି, ମଙ୍ଗଳ ପୃଷ୍ଠକୁ ଗଲେଣି, ଇଏ ନବଗ୍ରହ ମୂର୍ତ୍ତି ଯେତେ ମନ୍ଦିର ଅଛି ସମସ୍ତଙ୍କୁ ଭାଙ୍ଗି ଦିଆଯାଉ, କହିପାରିବାନି। ଆପଣ କୌଣସି ମନ୍ଦିରରେ ସୂର୍ଯ୍ୟ ଉପାସନାକୁ ବନ୍ଦ କରିପାରିବେ କି? କରିପାରିବେନି। ବେଦରେ କୁହାଗଲା, ଯେତେବେଳେ ଆମେ ଦୀପଟିଏ ଜାଳୁଛେ, ତାକୁ ସୂର୍ଯ୍ୟଙ୍କର ଅଂଶ ବିଶେଷ ବୋଲି କୁହାଗଲା। ଯଦି ଆମେ କିଛି ପରିବର୍ତ୍ତନ କରିଦେଇ ପାରିବାନି, ଆମ ଭିତରେ ଥିବା ବିଶ୍ୱାସ ଯେ ସୂର୍ଯ୍ୟ ହେଉଛନ୍ତି ଦେବତା, ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାହେଲେ ତାଙ୍କର ଆବର୍ତ୍ତମାନରେ ଆମେ ଯଦି ଆମ ବିଶ୍ୱାସରେ, ଆମ ଧର୍ମରେ, ଆମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ବୋଲି ମାନିଛେ, ସେଠି ଗ୍ରହର କଥା ଆସିଲା, ଏଠି ଭୌତିକବାଦର କଥା ଆସିଲାନି, ଇଏ ଗୋଟେ ଆଧ୍ୟାତ୍ମିକବାଦର କଥା ଆସିଲା। ଯେଉଁମାନେ କହୁଛନ୍ତି ଯେ ଆମେ ପାକତ୍ୟାଗ କରିବାନି, ଦେବନୀତି କରିବା, ଆମେ ଭୋଜନ ଗ୍ରହଣ କରିବା, ସେମାନେ ପ୍ରତି ମନ୍ଦିରରେ ସୂର୍ଯ୍ୟ ଉପାସନା ବନ୍ଦ କରିପାରିବେ କି? ସୂର୍ଯ୍ୟଙ୍କ ପାଇଁ ଲିଖିତ ମନ୍ତ୍ର, ପ୍ରତିଟି ମନ୍ତ୍ରକୁ ପାଠ କରିବା ପାଇଁ ମନା କରିପାରିବେ କି? ସେ ମନ୍ତ୍ରମାନଙ୍କର ଅର୍ଥ କ'ଣ? ସେ ମନ୍ତ୍ରମାନଙ୍କର ଅର୍ଥ ହେଉଛି ଏଇଆ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ଆମେ ଆମ ଆଧ୍ୟାତ୍ମିକ ବିଶ୍ୱାସ ଧାରାକୁ ଛାଡ଼ିପାରିବାନି, ଯଦି ଆମେ ପଥରକୁ ଦେବତା ବୋଲି ମାନିବା, କାଠ ଭିତରେ ସ୍ୱୟଂ ଜଗନ୍ନାଥଙ୍କର ମୂର୍ତ୍ତିକୁ ପରିକଳ୍ପନା କରିପାରିଛେ, ତାହେଲେ ସୂର୍ଯ୍ୟଙ୍କୁ ଦେବତା ମାନିବାର ଅସୁବିଧା କ'ଣ ଅଛି? ଗୋଟାଏ ଦିନ ପ୍ରତିଦିନ ଚିକେନ୍ ଖାଉଛେ, ମଟନ୍ ଖାଉଛେ, ମାଛ ଖାଉଛେ, ସବୁ ଖାଉଛେ, ଗୋଟେ ଦିନ ଆମେ ଆହାର ଗ୍ରହଣ ନ କଲେ କ'ଣଟା ବେଦ ଅଶୁଦ୍ଧ ହେଇଯିବ? ଆଜି ଗୋଟାଏ ଦିନରେ ଆମେ ଖାଇଲେ ଆମର କ'ଣଟା ଲାଭ ହେଇଯିବ? ଯଦି ଲାଭ ହେଉନି, ଏହାଦ୍ୱାରା କ୍ଷତି ବି କିଛି ହେଉନି, ଆମ ଭିତରେ ଥିବା ବିଶ୍ୱାସ ବୋଧକୁ ଆମେ ଅନ୍ଧବିଶ୍ୱାସ ବୋଲି କାହିଁ ଧରିବା? ଆମ ବାପା, ତାଙ୍କ ବାପା, ଜେଜେ, ଯେତିକି ବଂଶାନୁକ୍ରମିକ ପଦ୍ଧତିରେ ଆମେ ଯେଉଁ ଦୟାଦମାନଙ୍କୁ ଆମ ଭିତରେ ପାଇଛେ, ସେମାନେ ଗୋଟେ ପାଞ୍ଜି ରଖିଥାନ୍ତି। ପିଲାବେଳୁ ଆମେ ଦେଖିଛେ ସେ ପାକତ୍ୟାଗ କରନ୍ତି, ଗୋଟେ ଦିନ ନିଜ ଘରେ ରୁହନ୍ତି। ଯଦି ଇଏ ଯେଉଁ ପରମ୍ପରା, ଇଏ ଯେଉଁ ବିଶ୍ୱାସ ଭିତରେ ଆମେ ଅଛେ, ଆମେ ୟାକୁ ଅନ୍ଧବିଶ୍ୱାସ କାହିଁକି କହିବା? ବିଶ୍ୱାସ ବୋଲି କାହିଁକି ନ କହିବା? ଯେଉଁ ବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ ମଣିଷକୁ କୁପଥଗାମୀ କରେ, ଯେଉଁ ଅନ୍ଧବିଶ୍ୱାସ ମଣିଷର ମୃତ୍ୟୁର କାରଣ ହୁଏ, ସମାଜକୁ ଅଧୋଗତି ଆଡ଼କୁ ନେଇଯାଏ, ସେ ଅନ୍ଧବିଶ୍ୱାସକୁ ପରିହାର କରିବା ଦରକାର। ଗୋଟାଏ ଦିନ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ର ଗ୍ରହଣ ହେଉ, ଏହି ସମୟରେ ଆମେ ଦେବନୀତି ବନ୍ଦ କଲେ, ପାକତ୍ୟାଗ କରିଦେଲେ, କିଛି ନ ଖାଇଲେ ମଣିଷର କିଛି କ୍ଷତି ହେଇଯିବ କି? ଆରେ ମଣିଷ ତ ଏମିତି ଡାଏଟ୍ରେ ରହୁଛି, ଦିନସାରା ଉପବାସରେ, ରାତିରେ ଅଳ୍ପ ଟିକେ ଖାଇବା, ସକାଳୁ ଟିକେ ଫଳ, କ'ଣ ନା ପେଟ କମିବ, ଦେହର ଓଜନ କମିବ। ଯଦି ଆମେ ଆମ ପାଇଁ ଭୌତିକ ସୁଖ ପାଇଁ ଏତିକି କଥା କରୁଛେ, ହିନ୍ଦୁ ଧର୍ମର ଭାବନା ଉପରେ ପ୍ରଶ୍ନ ଉଠାଇବାକୁ ଆମେ କିଏ? ପ୍ରଶ୍ନ କରିବାକୁ ଆମେ କିଏ? ଆମେ ଆଙ୍ଗୁଠି ଉଠାଇବାକୁ କିଏ? ଅର୍ଥ କରୁଥିଲେ ଉପବାସର ଅର୍ଥ ଯେ ବସିବା ଅର୍ଥ ଉପବେଶନ କରିବା ଅର୍ଥ ଉପବାସ। ସେ ପ୍ରସଙ୍ଗରେ ମୁଁ କହିବି ଗୋଟିଏ କଥା, ଉପବାସ ଆମେ ଶବ୍ଦମାନଙ୍କର ଅର୍ଥ କେମିତି ବାଛେ, କେମିତି ବାଛେ? ଯେଉଁ ଶବ୍ଦ ଆମମାନଙ୍କ ଭିତରେ ପ୍ରଚଳିତ, ଯେଉଁ ଅର୍ଥ ନେଇକରି ଆମେ କହିବା ତାହା ହେଉଛି ଶବ୍ଦର ଅର୍ଥ। ଆପଣ ଦେଖନ୍ତୁ ଆବାକ, ଆବାକ ହେଉଛି ଗୋଟେ ଓଡ଼ିଆ ଶବ୍ଦ, ଇଂରାଜୀ ଡିକ୍ସନାରୀର ପ୍ରଥମରୁ ପାଇବେ ଆବାକ, ଯାହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଉପବାସର ଅର୍ଥ ଆପଣ ଯାହାକୁ ପଚାରନ୍ତୁ ସିଏ କହିବ କିଛି ନ ଖାଇବା, ସିଏ ଗୋଟେ ଶବ୍ଦର ଅର୍ଥ। ଆପଣ ଭାଷା ବିଜ୍ଞାନୀମାନଙ୍କୁ ପଚାରନ୍ତୁ, ସିଏ କଥାର ଉତ୍ତର ଦେବେ ଆପଣଙ୍କୁ। ଯଦି ଏତେ କଥା ଅଛି, ଗୋଟାଏ ଦିନ, ମୁଁ କହୁନି ବିଜ୍ଞାନ ଭୁଲ କଥା କହୁଛି, ମୁଁ କହୁନି ଯେ ପାକତ୍ୟାଗ କରିଦେଲେ, ଆପଣଙ୍କୁ ପଚରାଯିବ ଯେ ଆପଣ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଜଗନ୍ନାଥଙ୍କ ପାଖରେ ଦିନକୁ ଏତିକି ଟଙ୍କାର ଦୀପ ଲଗାନ୍ତି, ମାସକୁ ଏତିକି ଟଙ୍କା ଆପଣ ଠାକୁରଙ୍କ ପାଇଁ ଖର୍ଚ୍ଚ କରନ୍ତି, ଆପଣ ଗୋଟେ ମେସିନ୍ରେ ଆପଣଙ୍କୁ ମାପିକିରି ଦେଖାନ୍ତୁ ଯେ ଆମେ ଏତିକି କଥା ଠାକୁରଙ୍କୁ ପାଇଲୁ, ବା ଆପଣ ଗୋଟେ ମେସିନ୍ ଏମିତି ଗୋଟେ ବାହାର କରନ୍ତୁ ଯେଉଁ ମେସିନ୍ କହିଦେଇପାରିବ ଯେ ହଁ ଜଗନ୍ନାଥ ଆଶୀର୍ବାଦ କରନ୍ତି, ରାମ ଆଶୀର୍ବାଦ କରନ୍ତି, ହନୁମାନ ଆଶୀର୍ବାଦ କରନ୍ତି, ତା ନହେଲେ ଆମେ ହନୁମାନଙ୍କୁ ମୁଣ୍ଡିଆ ମାରିବୁନୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁନୁ, ରାମକୁ ମୁଣ୍ଡିଆ ମାରିବୁନୁ, ଆପଣ କହିବେ। ସେଇଟା ଯେମିତି କଥା ନୁହେଁ, ଠିକ୍ ସେମିତି ଅନେକ କଥାକୁ ଆମେ ମେସିନ୍ରେ ଦେଖେଇ ପାରିବାନି। କିଛି ବିଶ୍ୱାସକୁ ବିଶ୍ୱାସ ହେଇ ରହିବାକୁ ଦିଅନ୍ତୁ। ମଣିଷ ଶରୀର ଉପରେ ସାର୍ଟ ପିନ୍ଧିଛେ, ତାପରେ କୋଟ୍ ପିନ୍ଧିଛେ, ବଢ଼ିଆ ଦେଖାଯାଉଛି। ଯେତେବେଳେ ଆମେ ଶରୀରକୁ କାଟିବା ଆରମ୍ଭ କରିବା ନା, ରକ୍ତ ପାଇବା, ହାଡ଼ ପାଇବା, ମାଂସ ପାଇବା, ଶିରା ପ୍ରଶିରା ପାଇବା, ସେ କ'ଣ ସୁନ୍ଦର ଦେଖାଯିବ? ପାହାଡ଼କୁ ଦୂରରୁ ଦେଖନ୍ତୁ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, କିଛି ପର୍ବତ ଦୂରକୁ ସୁନ୍ଦର ଦେଖାଯାଏ, ତାକୁ ଦୂରରେ ରହିବାକୁ ଦିଅନ୍ତୁ। ଆପଣ ସବୁଦିନ ମଟନ୍ ଖାଆନ୍ତୁ ନା, ଚିକେନ୍ ଖାଆନ୍ତୁ ନା, କିଏ ମନା କରୁଛି? ଯଦି ହିନ୍ଦୁ ଧର୍ମରେ ଗୋଟିଏ ବିଶ୍ୱାସ ଯୁଗ ଯୁଗ ଧରି ପ୍ରଚଳିତ ହେଇ ଆସିଛି, ତାକୁ କାହିଁ ଆମେ କୁଠାରଘାତ କରିବା? ଆମେ ଏମିତି ଯୁକ୍ତି ବାଢ଼ି ପାରିବାନି ଯେ ଖ୍ରୀଷ୍ଟିଆନ ଧର୍ମର ବହୁତ ଲୋକ ଅଛନ୍ତି, ଇସଲାମ ଧର୍ମର ବହୁତ ଲୋକ ଅଛନ୍ତି, ଆମେ 4 ନମ୍ବରରେ ଅଛେ, ତେଣୁକରି ଆମ କଥା କଥା ନୁହଁ, ସେମାନଙ୍କର କଥା ହେଉଛି କଥା। ଇଏ କି ନ୍ୟାୟ ଆଜ୍ଞା? ଇଏ କି ନିର୍ଯାସ ଆଜ୍ଞା? ଇଏ କି ତତ୍ତ୍ୱ? ଆମେ ଆମ ଧର୍ମକୁ କଳୁଷିତ କରିବାନି। ଆପଣ ଯାଆନ୍ତୁ, କୌଣସି ଧର୍ମାବଲମ୍ବୀ ତାଙ୍କ ଭିତରେ ଥିବା ବିଶ୍ୱାସକୁ କାଢ଼ି ପାରନ୍ତିନି, ବା ତାଙ୍କ ଭିତରେ କେଉଁଠି ବି ଗୋଟିଏ କଥା ବାହାରେନି ଯେ ଆମେ ଆମ ବିଶ୍ୱାସରୁ ଏଇ କଥାଟାକୁ ଡିଲିଟ୍ କରିଦେବା। କିନ୍ତୁ ଆମ ଭିତରେ ଆସେ, ଆମ ଭିତରେ ଆସେ, ଆମ ଭିତରେ ଆସିବା ଦ୍ୱାରା ଆମେ କେତେ ଭଲ କରୁଛେ, କେତେ ଖରାପ କରୁଛେ, ଇଏ ପ୍ରଶ୍ନ ନିଜେ ନିଜକୁ ପଚାରିବାର ଆବଶ୍ୟକତା ରହିଛି।